ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମୁଡ଼କି, ଦାନ୍ତକିଲି, ମୁର୍କୁ, ଚକଲି, ଯିଏ ଯାହା କହିଲେ ବି ଚଳିବ। ଯଦି ସନ୍ଧ୍ୟାବେଳେ ଚା ସାଙ୍ଗରେ ମୁଡ଼କି ଟିକେ ହେଇଗଲା, ତାହେଲେ ଚା ପିଇବାର ମଜା ଆସିଯାଏ। କିମ୍ବା ପିଲାମାନଙ୍କୁ ସ୍କୁଲ ଟିଫିନରେ ଯଦି ଘର ତିଆରି ମୁଡ଼କୁ ଦେଇଦେବେ, ତାହେଲେ ପିଲାମାନେ ଖୁସିରେ ଖାଇଦେବେ, ଘରକୁ ଖାଲି ଟିଫିନ୍ ଫେରେଇକି ଆଣିବେ। ଚାଲନ୍ତୁ, ସୁପର କ୍ରିସ୍ପି ମୁଡ଼କି ଘରେ କେମିତି ଅତି ସହଜରେ ମାତ୍ର 30 ମିନିଟରେ ବନେଇବା, ତାର ରେସିପିଟି ଜାଣିନେବା। ଥରେ ବନେଇଲେ ଆପଣ ତାକୁ 15 ଦିନ ପର୍ଯ୍ୟନ୍ତ ରଖି ବି ପାରିବେ। ଚାଲନ୍ତୁ, ତାର ରେସିପିଟି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି ମୁଡ଼କି ବନେଇବା ପାଇଁ ଚାଉଳ ଗୁଣ୍ଡର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଘରେ ତିଆରି କରିବେ ଚାଉଳ ଗୁଣ୍ଡ, କିମ୍ବା ବଜାରରେ ଯେଉଁ ଚାଉଳ ଗୁଣ୍ଡ ମିଳୁଛି, ଯେଉଁ ଚାଉଳ ଗୁଣ୍ଡ ଆଣିଲେ ବି ହେଇପାରିବ। ଚାଉଳ ଗୁଣ୍ଡ ବନେଇବାକୁ 2 ଘଣ୍ଟା ପାଇଁ ଚାଉଳକୁ ପାଣିରେ ବତୁରେଇ ଦେବେ। ତାପରେ ଚାଉଳକୁ ଭଲକି ଶୁଖେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲକି ଚଲେଇ ଦେବେ, ତାହେଲେ ଚାଉଳ ଗୁଣ୍ଡ ହେଇଯିବ। 2 କପ୍ ଚାଉଳ ଗୁଣ୍ଡରେ ମୁଁ ଏଠି 1 କପ୍ ବେସନ ନେଉଛି। ଆପଣ କୌଣସି ଗିନା କିମ୍ବା ଚା ପିଇବା କପ୍ରେ ବ୍ୟବହାର କରିପାରିବେ ମାପିବା ପାଇଁ। ଯଦି 2 ଭାଗ ନେବେ ଚାଉଳ ଗୁଣ୍ଡ, ତାହେଲେ ଗୋଟେ ଭାଗ ବେସନ ନେଲେ ତାହେଲେ ମୁଡ଼କିଟା ଭଲ କ୍ରିସ୍ପି ହେବ। 2-3 ଚାମଚ ତେଲ ନେଇଯାଉଛି। ବେଶୀ ତେଲ ନେବେନି, ନହେଲେ ମୁଡ଼କିଟା ଭଲ ହେବନି। ଟିକେ ହଳଦୀ ଗୁଣ୍ଡ କଲର୍ ଆଣିବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ। ଚଟପଟା ବନେଇବା ପାଇଁ ଟିକେ ଲଙ୍କା ପାଉଡ଼ର ପକାଇ ଦେଉଛି ଆଉ ଧଳା ରାଶି ପକାଇ ଦେଉଛି ଟିକେ। ଧଳା ରାଶିଟା ଅପସନାଲ୍ ଅଛି, ଧଳା ରାଶି ନ ପକାଇଲେ ବି ମୁଡ଼କି ବହୁତ ବଢ଼ିଆ ହେବ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିଶ୍ଚୟ ପକାନ୍ତୁ, ବହୁତ ଟେଷ୍ଟ ଭଲ ଆସିବ। ତାପରେ ଚାଉଳ ଗୁଣ୍ଡ, ବେସନ, ସବୁ ମସଲାକୁ ଭଲକି ଆମେ ଗୋଳେଇ ଦେବା। ଦେଖନ୍ତୁ କେମିତି ଏଇ ଟାଇପ୍ର ଯେତେବେଳେ ଏମିତି ମୁଠା ହେଇଯିବ, ଜାଣିବେ ଯେ ଭଲକି ମିଶିଗଲା ସବୁ ମସଲା ଗୁଡ଼ାକ। ଚାଉଳ ଗୁଣ୍ଡକୁ ବାଇଣ୍ଡିଂ କରିବା ପାଇଁ, ଚକଟିବା ପାଇଁ ମୁଁ ଏଠି ଗରମ ପାଣିର ବ୍ୟବହାର କରୁଛି। ଆପଣ ଟିକେ ଗରମ ପାଣି କରିଦେବେ, ଧୀରେ ଧୀରେ କରି ପାଣିକି ଦେଇକି ଅଟାଟାକୁ ଚକଟିବେ। ଦେଖିବେ ଯେମିତି ଆମର ଅଟା ଚକଟା ଟାଇପ୍ର ଯେମିତି ଚକଟାଟା ହେଇଯିବ। ଭଲକି ଚକଟି ଦେବେ, ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। 10 ମିନିଟ୍ ପରେ ଦେଖିବେ ବ୍ୟାଟରଟା କେମିତି ପୁରା ବହୁତ ସଫ୍ଟ ହେଇଯାଇଛି। ଏଇ ଟାଇପ୍ର ଯେମିତି ବ୍ୟାଟର ହେଉଥିବ, ଅଟା ଚକଟା ଟାଇପ୍ର ହେଲେ ଜାଣିବେ ଯେ ଭଲ ହେଇଗଲା। ଚକଲି ବନେଇବା ପାଇଁ ମୁଁ ଏଠି ଚକଲି ମେକର ବ୍ୟବହାର କରୁଛି, ଛାଞ୍ଚ। ଏ ଛାଞ୍ଚ କୌଣସି କଂସା ବାସନ ଦୋକାନରେ ମିଳିଯାଉଛି ଆପଣମାନେ, କିମ୍ବା ଅନଲାଇନରେ ବି ମିଳିଯାଉଛି, ଆପଣମାନେ କିଣିକି ଆଣିପାରିବେ। ଏଇ ଟାଇପ୍ର ମେକରଟା ଲଗେଇବେ। ଟିକେ ତେଲ ମାରିଦେବା ପ୍ରଥମେ ଚକଲି ଛାଞ୍ଚରେ। ଏ ମେକରଟାକୁ ପୂରେଇ ଦେବା ଯେଉଁଟା ଚକଲି ହୁଏ। ତାପରେ ଚକଟା ହେଇଥିବା ଅଟାଟାକୁ ପକେଇଦେବା। ଚକଟା ହେଇଥିବା ଅଟାକୁ ଭଲକି ପୂରେଇ ଦେବା ଚକଲି ଛାଞ୍ଚରେ। ଏଇ ଟାଇପ୍ର ଇଏ କରିକି ତାକୁ ଭଲକି ବନ୍ଦ କରିଦେବା। ବନ୍ଦ କରିକି ଟାଇଟ୍ କରିଦେବା। ଚକଲି ବନେଇବା ପାଇଁ ମୁଁ ଏଠି ଲୁଗା ଜରିର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ କୌଣସି ଥାଳି ପଛପଟେ ବି ତେଲ ଟିକେ ମାରିକି ଚକଲି ବନେଇକି ଛାଣିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଧୀରେ ଧୀରେ କରିକି ସେପ୍ କରିବେ। ପ୍ରଥମେ ଯଦି ଭଲ ସେପ୍ ନ ହେଉଛି, କିଛି ଅସୁବିଧା ନାହିଁ, ଯେମିତି ସେପ୍ ହେଲେ ବି ଚଳିବ। ଧୀରେ ଧୀରେ ହେଲା ପରେ 2 3ଟା ତାପରେ ସେପ୍ ଆସିଯିବ। ଏମିତି ଚକଲି ବନେଇକି ତା ଅଗଟାକୁ ଟିକେ ଦାବିଦେବେ, ଆଉ ଭିତରେ ଯେଉଁ ଗୋଲଟା ଫାଷ୍ଟ ପାର୍ଟ ହେଇଥିବା ଆରମ୍ଭ, ତାକୁ ଟିକେ ବି ଚାପିଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଚକଲି ଛୋଟ ବଡ଼ ସବୁ ଚକଲି ବନେଇକି ରେଡ଼ି କରିଦେଇଛି। ଚାଲନ୍ତୁ ତାକୁ ଫ୍ରାଏ କରିବା। ଏମିତି ପିଠା ପାତିଆ ସାହାଯ୍ୟରେ ତାକୁ ଉଠେଇକି ନେଇକି ଛାଣିଦେବେ। ତେଲ ମିଡ଼ିୟମ୍ ହଟ୍ ହେଇଥିବ ଆଉ ଫ୍ଲେମ୍ଟା ପୁରା ଲୋ ଲୋ କରିଦେବେ ଚକଲି ଯେତେବେଳେ ପ୍ରଥମେ ପକେଇବେ, ନହେଲେ ଚକଲି ଜମା କ୍ରିସ୍ପି ହେବନି, ଉପରୁ ନାଲି ପଡ଼ିଯିବ, ଭିତରଟା ସିଝିବନି ଜମା। ଧୀରେ ଧୀରେ କରିକି ଚକଲିକୁ ଛାଣିବେ ପୁରା ଲୋ ଫ୍ଲେମ୍ କରିକି। ଦେଖନ୍ତୁ, ଚକଲି ଗୁଡ଼ାକ ହେଇଗଲାଣି। ବୁଲବୁଲା ଯେଉଁ ଉଠୁଥିଲା ଫେଣ, ସେଗୁଡ଼ାକ ବନ୍ଦ ହେଇଗଲାଣି। ଧୀରେ ଧୀରେ ଚକଲି ଗୁଡ଼ାକ ହେଇଗଲାଣି। ଯେତେବେଳେ ଫେଣ ଉଠିବା ବନ୍ଦ ହେଇଯିବ, ଚକଲି ଜାଣିବେ ଯେ ଚକଲି ହେଇଗଲା, ତାକୁ ଆମେ ଛାଣିଦେବା। ବାକି ରଖିଥିବା ଚକଲି ଗୁଡ଼ାକ ମୁଁ ଏଠି ଛାଣି ଦେଉଛି।
ଏମିତି ବନେଇକି ନିଶ୍ଚୟ ଘରେ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।